ଚିଲିକାରେ ବିଜେଡ଼ି କଳି। ଖୋର୍ଦ୍ଧା ଜିଲ୍ଲା ରାଜନୀତିକୁ ନେଇ ଟେନସନରେ ବିଜେଡି। ବେଗୁନିଆ, ଖୋର୍ଦ୍ଧା, ଜଟଣୀ, ଚିଲିକାରେ ଦଳୀୟ କନ୍ଦଳ ପଦାରେ ପଡ଼ିଛି। ବିରୋଧୀଙ୍କ ଅପେକ୍ଷା ଅସନ୍ତୁଷ୍ଟ ବିଜେଡି ହିଁ ବେଶ୍ ସକ୍ରିୟ ହୋଇଯାଇଛନ୍ତି। ବିଜେଡି ଓ ବିଜେପି ମେଣ୍ଟ ବେଳେ ଚିଲିକା ଆସନଟି ବିଜେପି ଭାଗରେ ପଡ଼ିଥିଲା। ଫଳରେ ସେଠାରେ ବିଜେଡିର ସଂଗଠନ ମଜବୁତ ନଥିଲା। 2009ରେ କଂଗ୍ରେସରୁ ଆସିଥିବା ରଘୁନାଥ ସାହୁଙ୍କୁ ବିଜେଡି ଟିକେଟ ଦେଇଥିଲା। ନିଜସ୍ୱ ସଂଗଠନ ଓ ନବୀନଙ୍କ ଲୋକପ୍ରିୟତା ପାଇଁ ଅଳ୍ପ ଭୋଟରେ ବାଜି ମାରିଥିଲେ ରଘୁନାଥ। କିନ୍ତୁ 2014ରେ ପୁଣି ବାଜି ପଲଟି ଯାଇଥିଲା। 2009 ପରାଜୟର ପ୍ରତିଶୋଧ ନେଇଥିଲେ ବିଜେପି ନେତା ବିଭୂତି ଭୂଷଣ ହରିଚନ୍ଦନ। 2014ରେ ହାରିବା ପରେ ରଘୁଙ୍କ ପତିଆରା କମି ଯାଇଥିଲା, ଯେଉଁଥିପାଇଁ 2019ରେ ରଘୁଙ୍କୁ ଦଳୀୟ ଟିକେଟ ମିଳିନଥିଲା। ରଘୁଙ୍କ ବଦଳରେ ଟିକେଟ ପାଇଥିଲେ ବେଗୁନିଆର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଦଳୀୟ ନିର୍ଦ୍ଦେଶରେ ପ୍ରଶାନ୍ତଙ୍କୁ ସହଯୋଗ କରିବାକୁ ବାଧ୍ୟ ହୋଇଥିଲେ ରଘୁନାଥ। କିନ୍ତୁ ନିର୍ବାଚନର ବର୍ଷକ ମଧ୍ୟରେ ରଘୁ ଓ ଗଣେଶଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଥିଲା। ଉଭୟ ଉଭୟଙ୍କ ବିରୋଧ କରିବାରୁ ଚିଲିକାରେ ଗୋଷ୍ଠୀ କନ୍ଦଳ ବଢ଼ିଯାଇଛି। ବିଜେଡିରେ ଗୋଷ୍ଠୀ କନ୍ଦଳ ଯୋଗୁଁ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଗତ 2019ରେ ବିଜେଡି 8133 ଖଣ୍ଡ ଭୋଟ ପାଇଥିବା ବେଳେ ପୃଥ୍ୱୀରାଜଙ୍କୁ ମିଳିଥିଲା 69,277 ଖଣ୍ଡ ଭୋଟ। ଶେଷ ମୁହୂର୍ତ୍ତରେ ବିଜେପିର କେତେକ ନେତା ଭିତିରିଆ ଗଣେଶଙ୍କୁ ସହଯୋଗ କରିବାରୁ ପୃଥ୍ୱୀରାଜ ହାରି ଯାଇଥିଲେ। କିନ୍ତୁ ପରେ ବିଜେଡିର ଗୋଷ୍ଠୀ କନ୍ଦଳ ଯୋଗୁଁ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି। ତଥାପି ବି ବିଜେପି ତୁଳନାରେ ବିଜେଡିର ଅଧିକ ଭୋଟ ରହିଛି। କିନ୍ତୁ ଗୋଷ୍ଠୀ କନ୍ଦଳ ପାଇଁ ଜଣେ ଟିକେଟ ପାଇଲେ ଆଉ ଜଣେ ନେତା ବିରୋଧ କରିବାର ସମ୍ଭାବନା ଅଛି। ସେପଟେ ବାଣପୁର ଏନ୍ଏସି ଅଧ୍ୟକ୍ଷ ମିଟୁ ନାୟକଙ୍କ ପାଇଁ ମଧ୍ୟ ସଂଗଠନ ପ୍ରଭାବିତ ହେଉଥିବା ଲକ୍ଷ୍ୟ କରାଯାଉଛି। ଚିଲିକାରେ ଏବେ ଗଣେଶ ଓ ରଘୁଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଛି। କୋର୍ଟଙ୍କ ଆଦେଶ ପାଇଁ ଗଣେଶ ନିର୍ବାଚନ ମଣ୍ଡଳୀ ମାଡୁନଥିବା ବେଳେ ତାଙ୍କ ପତ୍ନୀ ସ୍ୱାଗତିକା ଜଗଦେବ ବିଜେଡି ସଂଗଠନ କରୁଛନ୍ତି। 24ରେ ରଘୁ ନିଶ୍ଚିତ ଲଢ଼ିବେ ବୋଲି କହୁଥିବା ବେଳେ ଖୋର୍ଦ୍ଧା ଓ ବେଗୁନିଆ ଉପରେ ଗଣେଶଙ୍କର ନଜର ରହିଛି। ଅପରପକ୍ଷରେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ମଧ୍ୟ ଗୋଟି ଚାଳନା କରୁଛନ୍ତି। ରଘୁ ଓ ଗଣେଶଙ୍କ ମଧ୍ୟରେ ଲଢ଼େଇ ଚାଲିଥିବାରୁ ମାନସ ବି ଟିକେଟ ପାଇବାର ସମ୍ଭାବନା ଅଛି। ଚିଲିକା ସହିତ ଖୋର୍ଦ୍ଧା ଉପରେ ବି ତାଙ୍କର ଆଖି ରହିଛି। ସେହିପରି ସାମ୍ବାଦିକତାରୁ ରାଜନେତା ବନିଥିବା ସ୍ୱୟଂପ୍ରକାଶ ମହାପାତ୍ରଙ୍କ ନାମକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ତେବେ ଚିଲିକାରେ ସବୁବେଳେ ବିଜେପି କଡ଼ା ଟକ୍କର ଦେଇ ଆସୁଛି। ଯଦି ବିଜେଡିରେ ଗୋଷ୍ଠୀ କନ୍ଦଳ ଜାରି ରହେ, ତେବେ 24ରେ ପୃଥ୍ୱୀରାଜ ବିଧାନସଭା ଯିବାର ସମ୍ଭାବନା ଅଛି। Bureau report, UBC news.